ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ନେଇ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଅଡୁଆ ବଢ଼ିଛି। 130 ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବାକୁ ଥିବାରୁ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ଶତ୍ରୁଘ୍ନ ପୂଜାରୀଙ୍କ ଖଣ୍ଡପୀଠ ଦାଏର ହୋଇଥିବା ମାମଲାର ଆଜି ଶୁଣାଣି କରି କମିଶନ ଗଣଶିକ୍ଷା ସଚିବ, ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଖୋର୍ଦ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେବା ସହ ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସି ପକ୍ଷରୁ ନିୟୋଜିତ କର୍ମଚାରୀ ଅବସର ଗ୍ରହଣ କରିସାରିଛନ୍ତି। ତେଣୁ ବିଦ୍ୟାଳୟର ମାନ୍ୟତା ହଟାଇବାକୁ ଭୁବନେଶ୍ୱର କ୍ଲବ ଶିକ୍ଷା ଅଧିକାରୀ ବିଇଓ ପ୍ରସ୍ତାବ ଦେଇଥିଲେ। ସେହି ଅନୁଯାୟୀ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମ୍ପୃକ୍ତ ବିଦ୍ୟାଳୟର ମାନ୍ୟତା ହଟାଇଥିଲେ। ଏହା ଏକ ବ୍ଲକଗ୍ରାଣ୍ଟ ସ୍କୁଲ ହୋଇଥିବା ବେଳେ ନିକଟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଯେହେତୁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ନିକଟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ତେଣୁ ମାର୍ଚ୍ଚ 25 ତାରିଖରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଅନୁଯାୟୀ ଏଭଳି ପଦକ୍ଷେପ ନିଆଯାଇଥିଲା। ଷଷ୍ଠ ଶ୍ରେଣୀରେ ଥିବା 64 ଜଣ ଛାତ୍ରଛାତ୍ରୀଙ୍କୁ ସପ୍ତମ ଶ୍ରେଣୀକୁ ଉନ୍ନୀତ ହେବାରୁ 2025-26 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ଆଉ ନାମଲେଖା ହୋଇନଥିବା ସେ ଦର୍ଶାଇଥିଲେ। ରିପୋର୍ଟକୁ ନେଇ ଆବେଦନକାରୀ ଶ୍ରୀ ନାୟକ ଓ ମାନବାଧିକାର ଅଧିବକ୍ତା ବିଶ୍ୱପ୍ରିୟା କାନୁନଗୋ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ କରି ପିଲାଙ୍କ ଭବିଷ୍ୟତ ସହିତ ସରକାର ଖେଳ ଖେଳୁଛନ୍ତି। ସେମାନଙ୍କୁ ଶିକ୍ଷା ଭଳି ମୌଳିକ ଅଧିକାରରୁ ବଞ୍ଚିତ କରୁଥିବା ନେଇ ସେମାନେ ଅଭିଯୋଗ କରିଥିଲେ। କମିଶନ ଘଟଣାରେ ହସ୍ତକ୍ଷେପ କରି ଆସନ୍ତା 23 ତାରିଖରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଓ ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ ବ୍ୟକ୍ତିଗତ ଭାବେ ହାଜର ହେବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ। ମାମଲାର ଶୁଣାଣି ସମୟରେ ଅନେକ ଶିକ୍ଷାବିତ୍ଙ୍କ ସହ ରେଲୱେ କଲୋନୀ ଅଞ୍ଚଳରେ ଥିବା ଧିରିକୁଟି ସାହି, ଲାଇନ ସାହି, ଦାସରାଜା ସାହି ଓ ଅନ୍ୟାନ୍ୟ ବସ୍ତିରୁ ବହୁ ସଂଖ୍ୟାରେ ଅଭିଭାବକ ଉପସ୍ଥିତ ଥିଲେ। Bureau report, SME City News.